ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ମୁକ୍ତ ଛନ୍ଦରେ ଓଡ଼ିଆ ଭାବାନୁବାଦ। ଆଜି ଏହି କ୍ରମରେ ଆପଣମାନଙ୍କୁ ମୁଁ ଶୁଣାଉଛି ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଶୁଣ ଶୁଣ ସଖା, କହୁଛି ମୁଁ ଏବେ ଜ୍ଞାନଙ୍କ ମଧ୍ୟରେ ଯାହା ଉତ୍ତମ ଜ୍ଞାନ, ଯାହା ଜାଣି ଯେତେ ମହାମହାଋଷି ପୂର୍ବ କାଳରେ ପରମ ସିଦ୍ଧି କରିଅଛନ୍ତି ଅର୍ଜନ। ଏହି ଜ୍ଞାନ ବଳେ ସ୍ୱରୂପକୁ ମୋର ଲାଭ କରି ଧନ୍ୟ ହୋଇଅଛନ୍ତି। ସତ୍ୱରଜତମ ତ୍ରିଗୁଣ ଅତୀତ ହୋଇ ମୁନିଗଣ ମାୟା ବନ୍ଧନ କାଟିଛନ୍ତି। ସୃଷ୍ଟି କାଳରେ ଜନ୍ମରୁ ଦୂରେ, ପ୍ରଳୟ କାଳରେ ଚିନ୍ତା କରନ୍ତି ନାହିଁ। ଜନ୍ମ ମୃତ୍ୟୁର ସଂସାର ଚକ୍ର ସେହି ସାଧକଙ୍କ ପାଖ ଜମା ମାଡ଼େ ନାହିଁ। ପାର୍ଥ ଏ ଶୁଣ, ପ୍ରକୃତି ମୋର ବୀଜ ବପନର ସ୍ଥାନ ସଦା ହୋଇଥାଏ। ତହିଁରେ ମୁଁ ବୀଜ ନିକ୍ଷେପ କରେ, ସର୍ବଜୀବଙ୍କ ଉତ୍ପତ୍ତି ତହୁଁ ହୋଇଥାଏ, ସର୍ବଜୀବଙ୍କ ଉତ୍ପତ୍ତି ତହୁଁ ହୋଇଥାଏ। ଯେତେ ଯେତେ ଜୀବ ଜନ୍ମ ଲଭନ୍ତି କୌନ୍ତେୟ ଏଇ ସୁନ୍ଦର ଧରା ପରେ, ପ୍ରକୃତି ତାଙ୍କ ଗର୍ଭଧାରିଣୀ, ମୁଁ ଥାଏ ପରା ବୀଜ ପ୍ରଦାନକାରୀ ଜନକ ରୂପରେ। ହେ ମହାବାହୁ, ଜୀବର ଶରୀରେ ସତ୍ୱରଜତମ ଏ ତିନି ଭୂତ ପ୍ରକୃତି ଶରୀରରେ ଥିବା ଶାଶ୍ୱତ ଜୀବାତ୍ମା ଏ ତିନି ଗୁଣର ରଜ୍ଜୁରେ ବନ୍ଧା ହୋଇଥାନ୍ତି। ହେ ନିଷ୍ପାପ ପାର୍ଥ, ସତ୍ୱ ଗୁଣଟି ନିର୍ମଳ ଉଜ୍ଜ୍ୱଳ, ପାପକର୍ମ ପ୍ରତିକ୍ରିୟା ରହିତ, ତେଣୁ ବାନ୍ଧିଥାଏ ଜୀବାତ୍ମାକୁ ଦୃଢ଼େ ସୁଖ ସଙ୍ଗେ ପୁଣି ପରମ ଜ୍ଞାନ ସହିତ। ଅନୁରାଗକାରୀ ରଜଗୁଣ ପାର୍ଥ କାମନା ବାସନା ତୃଷ୍ଣା ଶକ୍ତିମୟ, ସକାମ କର୍ମେ ଜୀବାତ୍ମାକୁ ବାନ୍ଧେ, ମରିଚିକା ଭଳି ଜୀବନକୁ କରେ ଦୁଃଖମୟ। ତମଗୁଣ ପାର୍ଥ ଅଜ୍ଞାନୁଜାତ, ଭ୍ରାନ୍ତିଜନକ ମୋହ ପ୍ରଦାୟକ ହୋଇଥାଏ। ନିଦ୍ରା ଅଳସ ପାଗଳପଣରେ ଅଧୋଗତିଗାମୀ ଜୀବାତ୍ମାକୁ ଦୃଢ଼େ ଛନ୍ଦିଥାଏ। ସତ୍ୱ ବାନ୍ଧଇ ସୁଖର ଡୋରିରେ, କର୍ମ ବାନ୍ଧଇ କର୍ମ ଡୋରିରେ ବାନ୍ଧଇ ରଜଗୁଣ। ସତ୍ୱ ବାନ୍ଧଇ ସୁଖର ଡୋରିରେ, କର୍ମ ଡୋରିରେ ବାନ୍ଧଇ ରଜଗୁଣ, ଜ୍ଞାନକୁ ଆଚ୍ଛନ୍ନ କରିଥାଏ ସଦା, ଭ୍ରମ ଶିକୁଳିରେ ଛନ୍ଦିଥାଏ ତମଗୁଣ। ସତ୍ୱ ପ୍ରଭାବେ ରଜତମ ଗୁଣ, କେବେ ପୁଣି ରଜ ପ୍ରଭାବରେ ଆନ ଦୁଇ, ତମ ପୁଣି କେବେ ପ୍ରଭାବ ବିସ୍ତାରେ ଆନ ଦୁଇ ଗୁଣେ ପ୍ରଭାବିତ କରିଥାଏ। ପ୍ରତି ଜୀବଠାରେ ଏହି ତିନି ଗୁଣ ଅଳ୍ପ ବହୁତ ପରିମାଣ ନେଇ ରହିଥାଏ। ଭିନ୍ନ କର୍ମେ ଭିନ୍ନ କ୍ଷେତ୍ରରେ ଏ ତିନି ଗୁଣଙ୍କ ପ୍ରତିଯୋଗିତା ହିଁ ଲାଗିଥାଏ। ଶରୀର ମଧ୍ୟରେ ଥାଏ ନବଦ୍ୱାର, ନୟନ କର୍ଣ୍ଣ ନାସିକା ପ୍ରତ୍ୟେକ ଦୁଇ ଦୁଇ, ମୁଖମୂତ୍ର ଦ୍ୱାର ମଳଦ୍ୱାର ଏକ। ଏହି ଇନ୍ଦ୍ରିୟଗଣ ଜୀବଙ୍କୁ ବିପଥଗାମୀ ସଦା କରିଥାଏ। ଏମାନଙ୍କଠାରେ ଜ୍ଞାନର ପ୍ରକାଶ ହେଲେ ଆଚରଣ ନିୟନ୍ତ୍ରିତ ହୋଇଯାଏ। ସେହି ପ୍ରାଣୀଠାରେ ନିଶ୍ଚିତ ରୂପେ ସତ୍ୱଗୁଣର ବୃଦ୍ଧି ହୋଇଛି ଜଣାଯାଏ। ହେ ଭରତ ଶ୍ରେଷ୍ଠ, ଧ୍ୟାନ ଦେଇ ଶୁଣ। ହେ ଭାରତ ଶ୍ରେଷ୍ଠ, ଧ୍ୟାନ ଦେଇ ଶୁଣ। ଧନ ସଂଗ୍ରହ ଅଭିଳାଷ ପୁଣି କର୍ମ କରିବା ପ୍ରବଣତା, କର୍ମେ ଉଦ୍ୟମ, ବିଷୟ ଲିପ୍ସା, ମନରେ ଅଶାନ୍ତି, ଏ ଲକ୍ଷଣମାନ ରଜଗୁଣ ବୃଦ୍ଧିକର୍ତ୍ତା। ବିବେକହୀନତା, ଅଳସ ସ୍ୱଭାବ, କର୍ମ କୁଣ୍ଠିତ ମୋହ, ଅନୁଚିତ କର୍ମ ତମଗୁଣ ବୃଦ୍ଧି କାରକ। ଏମାନେ ନିଶ୍ଚିତ ରୂପେ ଜାଣି ରଖ ହେ ଅର୍ଜୁନ। ସତ୍ୱଗୁଣ ବୃଦ୍ଧି ପାଇବା ସମୟେ ଇହଧାମ ଜୀବ ଯଦି ତ୍ୟାଗ କରିଥାଏ, ବିଶୁଦ୍ଧ ପବିତ୍ର ଉଚ୍ଚତର ଲୋକ ପ୍ରାପ୍ତ ହୋଇ ସେ ତତ୍ତ୍ୱଦର୍ଶୀ ମୁନି ଋଷି ସଙ୍ଗ ଲଭିଥାଏ। ରଜଗୁଣ ବୃଦ୍ଧି କାଳେ ଅନ୍ତ ହେଲେ ଲଭେ କର୍ମାସକ୍ତ ମନୁଷ୍ୟ ଯୋନିରେ ଜନ୍ମ। ତମଗୁଣ ବୃଦ୍ଧି କାଳେ ଅନ୍ତ ହେଲେ ପଶୁ ଆଦିହୀନ ଯୋନିରେ ଜନ୍ମ ଅର୍ଜୁନ। ସାତ୍ତ୍ୱିକ କର୍ମ ଫଳ ସୁଖମୟ, ରାଜସିକ କର୍ମ ଦିଅଇ ବହୁତ ଦୁଃଖ। ଅଜ୍ଞାନ ପଥେ କଢ଼ାଇ ନିଅଇ, ତାମସିକ କର୍ମ କରେ ସଭିଙ୍କୁ ବିମୁଖ। ସତ୍ୱଗୁଣରୁ ଜ୍ଞାନ ଜାତ ହୁଏ, ରଜଗୁଣ ଜାତ କରଇ ସଂସାରୀ ଲୋଭ।
ତମଗୁଣ ସୃଷ୍ଟି ହୁଏ ଅଜ୍ଞାନତା, ତହିଁରୁ ପ୍ରମାଦ ମୋହ ହୋଇଥାଏ ସମ୍ଭବ। ସତ୍ୱଗୁଣଧାରୀ ସ୍ୱର୍ଗେ ଯାଆନ୍ତି, ରଜଗୁଣଧାରୀ ଜନ୍ମନ୍ତି ଏଇ ଧରଣୀ ପରେ। ନିକୃଷ୍ଟ ଗୁଣ ବୃତ୍ତିଧାରୀ ଯେଣୁ ତମଗୁଣାଶ୍ରୟୀ ଜନ ଅଧୋଗତି ପ୍ରାପ୍ତ କରେ। ଯାବତ କର୍ମ ତ୍ରିଗୁଣ କରନ୍ତି, ଜୀବାତ୍ମା ତ କିଛି କର୍ମ କରନ୍ତି ନାହିଁ। ଗୁଣ ସହ ଯୁକ୍ତ ନହେଲେ ଜୀବାତ୍ମା ମୁକ୍ତିର ଦ୍ୱାର ଖୋଲିଯାଏ ତାହା ପାଇଁ। ସତ୍ୱ ରଜ ତମ ତ୍ରିଗୁଣ ଅତୀତ ହୋଇଛି ବୋଲି ମୁଁ ବୋଲାଏ ବ୍ରହ୍ମାଣ୍ଡନାଥ। ତ୍ରିଗୁଣରୁ ଯେଉଁ ଜ୍ଞାନୀ ଦୂରେ ରହେ, ମୋତେ ସେ ଲଭଇ ମିଳେ ତାକୁ ମୋକ୍ଷ ପଥ। ଦେହ ଉତ୍ପତ୍ତିର କାରଣ ହେ ସଖା, ଏହି ତିନି ଗୁଣ ସଂସାରେ ହୋଇଥାଏ। ଏସବୁକୁ ଯିଏ ଅତିକ୍ରମି ପାରେ, ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଏ। ନଥାଏ ତା ପାଇଁ ଜନ୍ମ ଓ ମୃତ୍ୟୁ, ଜରାବ୍ୟାଧି ଦୁଃଖ ଚିନ୍ତାର କଳା ଛାଇ। ଦିବ୍ୟ ଆଲୋକ ଶାଶ୍ୱତ ସୁଖ, ଅମୃତ ପାନେ ପରମ ଶାନ୍ତି ଲଭଇ। ଅର୍ଜୁନ ଉବାଚ। କୁହ ପ୍ରଭୁ କୁହ, ତ୍ରିଗୁଣ ଅତୀତ ହୋଇଅଛି ଯିଏ କେଉଁ ଲକ୍ଷଣରୁ ଚିହ୍ନିବା? ଆଚରଣ ତାଙ୍କ କେଉଁପରି ଥାଏ? କେଉଁ ଉପାୟରେ ଅତିକ୍ରମିଥାନ୍ତି କୁହନ୍ତୁ ପ୍ରଭୁ ଜାଣିବା। ଶ୍ରୀ ଭଗବାନ ଉବାଚ। ସତ୍ୱଗୁଣୀ ଠାରେ ଜ୍ଞାନର ପ୍ରକାଶ, ରଜଗୁଣୀ ଲୋଭେ କର୍ମ ପ୍ରବଣ ହୋଇଥାଏ, ତମଗୁଣୀ ମୋହ ମାୟା ବିଜଡ଼ିତ। ଏଭଳି ତ୍ରିଗୁଣ ଜୀବାତ୍ମାକୁ ବଶ କରିଥାଏ। ସାଧନାରେ ସିଦ୍ଧି ଥିଲେ ବି ସାଧକ ତ୍ରିଗୁଣର ପାଶେ କେବେ ବା କେମିତି ଛନ୍ଦି ହୁଏ। ଗୁଣାତୀତ ଜନ ବିଚଳିତ ନୁହେଁ, ପାଇବାକୁ ଅବା ଆଶାଠୁ ଦୂରରେ ରହିଥାଏ। ପ୍ରକାଶ ଓ କର୍ମ ପ୍ରବଣତା ମୋହ ତ୍ରିଗୁଣ ଲକ୍ଷଣ ପ୍ରକାଶିତ ହେଲେ ଯେଉଁ ଜନ, ତିଳେ ମାତ୍ର ଦ୍ୱେଷ କରେ ନାହିଁ ମନେ, ଅପ୍ରକାଶେ ଆଶା କରିଥାନ୍ତି ମନୁ ବିସର୍ଜନ। ଗୁଣମାନେ ଥାଇ ଶରୀର ଭିତରେ ନାନା ଉତ୍ପାତ କରୁଛନ୍ତି ବୋଲି ଜାଣିଥାଏ। ଜାଣି ବିଚଳିତ ନ ହୋଇ ଯେ ଜନ ଉଦାସୀନ ହୋଇ ସ୍ଥିର ଚଞ୍ଚଳ ରହିଥାଏ। ସୁଖ ଦୁଃଖ ଆଉ ନିନ୍ଦା ପ୍ରଶଂସା, ପ୍ରିୟ ପ୍ରିୟକୁ ସମଭାବେ ଯିଏ ଗ୍ରହଣ କରେ, ମାଟି ପଥର ଓ ସୁବର୍ଣ୍ଣକୁ ଯିଏ ଭେଦ ନ ଦେଖିଣ ସମାନ ମୂଲ୍ୟରେ ଗ୍ରହଣ କରେ, ମାନ ଅପମାନ ଶତ୍ରୁ ଓ ମିତ୍ର ସମାନ ବୋଲି ଯେ ମନେ ବିଚାର କରନ୍ତି, ସକାମ କର୍ମ ଉଦ୍ୟମରୁ ଯେ ବିରତ ତାହାଙ୍କୁ ଗୁଣାତୀତ ବୋଲି କହିଥାନ୍ତି। ଏକାଗ୍ର ଭାବରେ ନିଷ୍ଠାର ସହ ଭକ୍ତି ଯୋଗରେ କରିଥାନ୍ତି ମୋତେ ଉପାସନା, ତ୍ରିଗୁଣ ରଜ୍ଜୁର ବନ୍ଧନୁ ମୁକ୍ତ ବ୍ରହ୍ମପ୍ରାପ୍ତିର ଯୋଗ୍ୟ ସେ ବୋଲି ହୁଏ ଘେନା। ମୁଁ ହିଁ ବ୍ରହ୍ମ ଅବ୍ୟୟ ମୋକ୍ଷ ଶାଶ୍ୱତ ଧର୍ମ ସମସ୍ତ ସୁଖର କେନ୍ଦ୍ରବିନ୍ଦୁ। ନିର୍ଗୁଣ ବ୍ରହ୍ମ ସାକାର ରୂପରେ ଧର୍ମ ସ୍ଥାପନେ କୃଷ୍ଣାବତାର ଯାଦବ କୂଳର ଇନ୍ଦୁ। କର ନିଷ୍କାମ କର୍ମ ହେ ପାର୍ଥ, ତ୍ରିଗୁଣ ରଜ୍ଜୁ ବନ୍ଧନ ବେଗେ କାଟିଦିଅ। ସକଳ କର୍ମ ମୋ ପାଦେ ସମର୍ପି ଦୃଢ଼ ଭକ୍ତିରେ ମୋ ଅଭୟ ପାଦେ ଶରଣ ନିଅ। ସକଳ କର୍ମ ମୋ ପାଦେ ସମର୍ପି ଦୃଢ଼ ଭକ୍ତିରେ ମୋ ଅଭୟ ପାଦେ ଶରଣ ନିଅ, ମୋ ଅଭୟ ପାଦେ ଶରଣ ନିଅ। ଧନ୍ୟବାଦ।